ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ତ ଆଜି ହେଉଛି 10 ଜୁଲାଇ, ଶୁକ୍ରବାର। ଆଜି ଦିନ ପରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ରାଜ୍ୟରେ ଆଜିଠାରୁ ମଦ ହେଲା ଶସ୍ତା। ଏହା ସହିତ ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାରଙ୍କ ନୂଆ ସୂଚନା, ରାଜ୍ୟରେ ପରୀକ୍ଷାକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏହା ସହିତ କେଉଁଠାରେ ନୂଆ ନିୟମ ଲାଗିଛି ତ କେଉଁଠାରେ ନିୟମକୁ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଦେଶ ଦୁନିଆର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ରାଜ୍ୟ ତଥା ଜିଲ୍ଲାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଖବରକୁ ଦେଖିନେବା। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଅଗଷ୍ଟରେ ଖୋଲିବ ସ୍କୁଲ। ଏନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। 30%ରୁ ଅଧିକ କମିପାରେ ସିଲାବସ। ରାଜ୍ୟ ସରକାର ଅଗଷ୍ଟରେ ସ୍କୁଲ ଖୋଲିବା ପାଇଁ ବିଚାର କରୁଛନ୍ତି। ସ୍କୁଲ ଖୋଲିବା ଆଧାର କରି କେତେ ପ୍ରତିଶତ ପାଠ୍ୟକ୍ରମ ହ୍ରାସ କରାଯିବ, ଏହା ପରେ ସ୍ଥିର କରାଯିବ। ଆବଶ୍ୟକ ହେଲେ 30%ରୁ ଅଧିକ ପାଠ୍ୟକ୍ରମ ହ୍ରାସ କରାଯିବ ବୋଲି ଗୁରୁବାର ଦିନ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ସିବିଏସ୍ଇର ନବମ ଏବଂ ଦଶମ ଶ୍ରେଣୀ ପାଠ୍ୟକ୍ରମ 30%ରୁ ଅଧିକ ହ୍ରାସ କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ମନ୍ତ୍ରୀ କହିଛନ୍ତି, ଶିକ୍ଷାବର୍ଷ ଆରମ୍ଭ ହେଲେ ସିବିଏସ୍ଇ ନିଷ୍ପତ୍ତି ଉପରେ ବିଚାର କରାଯିବ। ସ୍କୁଲ ଖୋଲିବା ପରେ 30%ରୁ ଅଧିକ ପାଠ୍ୟକ୍ରମ ହ୍ରାସ କରାଯାଇପାରେ ବୋଲି ମନ୍ତ୍ରୀ କହିଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ସ୍କୁଲ ଖୋଲି ନାହିଁ, ତେଣୁ ଏ ବିଷୟରେ କହିବାଟା ଠିକ୍ ହେବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। କରୋନା ଯୋଗୁଁ ବର୍ତ୍ତମାନ ରାଜ୍ୟର ସମସ୍ତ ସ୍କୁଲଗୁଡ଼ିକ ବନ୍ଦ ରହିଛି। ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଅନଲାଇନରେ ପାଠ ପଢୁଛନ୍ତି। ଏହି ମହାମାରୀ ସମୟରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କେବେ ସ୍କୁଲ ଖୋଲିବେ ତା ଉପରେ ବିଚାର ବିମର୍ଶ କରୁଛନ୍ତି ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ନମ୍ବର 2, ସ୍ମାର୍ଟଫୋନରେ ଡିପ୍ଲୋମା ଛାତ୍ରଛାତ୍ରୀ ଦେବେ ପରୀକ୍ଷା, ଆସିଲା ନୂଆ ନିୟମ। ଚଳିତ ବର୍ଷ ଅନଲାଇନରେ ହେବ ଡିପ୍ଲୋମା ପରୀକ୍ଷା। ଏ ସମ୍ପର୍କରେ ବୈଷୟିକ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ସୂଚନା। ଛାତ୍ରଛାତ୍ରୀମାନେ ନିଜ କମ୍ପ୍ୟୁଟର ଏବଂ ଲାପଟପ୍ ଜରିଆରେ ପରୀକ୍ଷା ଦେବେ। ତେବେ ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଖରେ ଲାପଟପ୍ କିମ୍ବା କମ୍ପ୍ୟୁଟର ନାହିଁ, ସେମାନେ ନିଜ ସ୍ମାର୍ଟଫୋନରେ ପରୀକ୍ଷା ଦେଇପାରିବେ। ରାଜ୍ୟରେ ଚଳିତ ବର୍ଷ ପ୍ରାୟ 25,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଆସନ୍ତା ଅଗଷ୍ଟ 1ରୁ 20 ତାରିଖ ମଧ୍ୟରେ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷା ସରିବା 7 ଦିନ ମଧ୍ୟରେ ଫଳ ପ୍ରକାଶ ପାଇବ ବୋଲି ବୈଷୟିକ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏଣିକି ଅନଲାଇନରେ ପରୀକ୍ଷା କରାଯିବ ଡିପ୍ଲୋମା ପରୀକ୍ଷା, ଯାହାକି ଅନଲାଇନରେ ମୋବାଇଲ ମାଧ୍ୟମରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ। ଚଳିତ ବର୍ଷ ପ୍ରାୟ 25,000ରୁ ଅଧିକ ଛାତ୍ରଛାତ୍ରୀମାନେ ଡିପ୍ଲୋମା ପରୀକ୍ଷା ଦେବେ ବୋଲି ଜଣାପଡ଼ିଛି। ନମ୍ବର 3, ଆଜି ପ୍ରକାଶ ପାଇବ ଆଇସିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ରେଜଲ୍ଟ। ଆଜି ପ୍ରକାଶ ପାଇବ ଆଇସିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ଆଜି ପ୍ରକାଶ ପାଇବ। ଆଜି ଅପରାହ୍ନ 3ଟାରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ବାହାରିବା ପାଇଁ ସୂଚନା ମିଳିଛି। ଆଇସିଏସ୍ଇ ଏବଂ ଆଇସିଏସ୍ଇ ୱେବସାଇଟରେ ରେଜଲ୍ଟ ଉପଲବ୍ଧ ହେବ। କରୋନା ପାଇଁ ଏବେ ସମସ୍ତ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଉପରେ ପ୍ରଭାବ ପଡ଼ିଛି। ଏନେଇ ଛାତ୍ରଛାତ୍ରୀମାନେ ଆଶଙ୍କା ମଧ୍ୟରେ ରହିଛନ୍ତି। ଅନେକ ପରୀକ୍ଷାକୁ ମଧ୍ୟ ଘୁଞ୍ଚାଇ ଦିଆଯାଇଥିବା ବେଳେ ସରକାର ମଧ୍ୟ ଅନଲାଇନରେ ପରୀକ୍ଷା କରିବା ପାଇଁ ଚିନ୍ତା କରୁଛନ୍ତି। କହିବାକୁ ଗଲେ ପିଲାମାନଙ୍କର ଭବିଷ୍ୟତ ଉପରେ ସିଧାସଳଖ କରୋନାର ପ୍ରଭାବ ପଡ଼ିଛି। ତେବେ ଆଜି ଆଇସିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ବାହାରିବ ବୋଲି ସୂଚନା ମିଳିଛି। ନମ୍ବର 4, ଖସିଲା ଟିକସ, ଏଣିକି ରାଜ୍ୟରେ ଶସ୍ତା ହେବ ମଦ। ରାଜ୍ୟରେ କମିଲା ମଦର ଟିକସ। ଏଣିକି ମଦ ଉପରେ ଲାଗିଥିବା ସ୍ୱତନ୍ତ୍ର କୋଭିଡ ଶୁଳ୍କକୁ ରାଜ୍ୟ ସରକାର କମାଇ ଦେଇଛନ୍ତି। ଅନ୍ୟ ପଡ଼ୋଶୀ ରାଜ୍ୟରେ ଅତିରିକ୍ତ ଶୁଳ୍କକୁ ଦେଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏବେ ଅତିରିକ୍ତ ମଦ ଉପରେ 50% ନୁହେଁ, 15% ଶୁଳ୍କରେ ମିଳିବ ମଦ। ଅନ୍ୟପଟେ ମଦ ଉପରେ ଅତିରିକ୍ତ ଶୁଳ୍କ ଲାଗିବା ଦ୍ୱାରା 2 ମାସ ମଧ୍ୟରେ 200 କୋଟି ଟଙ୍କା ରାଜସ୍ୱ ମିଳିଥିବା ଜଣାପଡ଼ିଛି। ତେବେ ଆଜିଠାରୁ ମଦ ଉପରେ 35% କମିଯାଇଛି ସ୍ୱତନ୍ତ୍ର ଶୁଳ୍କ। ସ୍ୱତନ୍ତ୍ର କୋଭିଡ ଫିକୁ ରାଜ୍ୟ ସରକାର 15% କମାଇ ଦେଇଛନ୍ତି। ଏଣିକି ସର୍ବାଧିକ ଖୁଚୁରା ଉପରେ 15% କୋଭିଡ ଫି ଲଗାଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି ଯେହେତୁ ପଡ଼ୋଶୀ ରାଜ୍ୟଗୁଡ଼ିକରେ ମଦର ଦାମ କମ ରହିଛି, ତେଣୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ଜଣାପଡ଼ିଛି। ନମ୍ବର 5, ଗଞ୍ଜାମ ଜିଲ୍ଲାରେ 24 ଘଣ୍ଟିଆ ହେଲ୍ପଲାଇନ ନମ୍ବର ଜାରି କଲେ ଗଞ୍ଜାମ ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲାରେ ଥିବା ଟାଟା କୋଭିଡ ହସ୍ପିଟାଲ, ପାରଳା ମହାରାଜା ହସ୍ପିଟାଲ, ଭଞ୍ଜନଗର ଏବଂ ହିଞ୍ଜିଳିକୋଟ କେୟାର ସେଣ୍ଟରରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରାଯାଉଛି। ବିଶେଷ କରି ଶୀତଳାପଲ୍ଲୀଠାରେ ଥିବା ଟାଟା କୋଭିଡ ହସ୍ପିଟାଲ ଏବଂ ପାରଳା ମହାରାଜା କୋଭିଡ ସେଣ୍ଟରରେ ଚିକିତ୍ସା, ଖାଦ୍ୟ, ପାଣି, ପରିମଳ ସମ୍ବନ୍ଧୀୟ ଅବ୍ୟବସ୍ଥାକୁ ନେଇ ବାରମ୍ବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ତେବେ ଏହି ପରିପ୍ରେକ୍ଷୀରେ ଉକ୍ତ କୋଭିଡ ହସ୍ପିଟାଲ ଏବଂ କରୋନା କେୟାର ସେଣ୍ଟରରେ ରୋଗୀମାନଙ୍କର ଅଭିଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ ହେଲ୍ପଲାଇନ ନମ୍ବର ଜାରି କରାଯାଇଛି। ଏହି ହେଲ୍ପଲାଇନ ନମ୍ବରରେ କରୋନା ଆକ୍ରାନ୍ତଙ୍କ ଅଭିଯୋଗ, ଏହା ସହିତ ଲକ୍ଷଣ ଏବଂ ହୋମ୍ କ୍ୱାରେଣ୍ଟାଇନ ସମସ୍ୟା ସମ୍ପର୍କରେ ଜଣାଇ ପାରିବେ। ଗୁରୁବାର ଦିନ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏ ନେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ନମ୍ବର 6, କଟକ ମେଡିକାଲରେ ଆରମ୍ଭ ହେଲା ଟୋକନ ବ୍ୟବସ୍ଥା। କଟକ ବଡ଼ ମେଡିକାଲରେ ଆରମ୍ଭ ହୋଇଛି ଟୋକନ ବ୍ୟବସ୍ଥା। ପରିସର ଭିତରେ କିଭଳି ଭିଡ଼ ନ ହେବ, ସେ ନେଇ ରାଜ୍ୟ ସରକାର ଏବଂ ମେଡିକାଲ କର୍ତ୍ତୃପକ୍ଷ ବଡ଼ ନିଷ୍ପତ୍ତି ନେଇଛନ୍ତି। ଗାଡ଼ି ପାର୍କିଂ ଧାର୍ଯ୍ୟ ସମୟଠାରୁ ଅଧିକା ରଖିଲେ ଏଣିକି ଫାଇନ୍ ପଡ଼ିବ। କଟକ ବଡ଼ ମେଡିକାଲରେ ଚାରିଚକିଆ ଯାନ ପାଇଁ ଘଣ୍ଟା ପ୍ରତି 100 ଟଙ୍କା ଫାଇନ୍ ଆଦାୟ ହେବ ବୋଲି କୁହାଯାଇଛି। ମେଡିକାଲ ସୁପରିଟେଣ୍ଡେଣ୍ଟ ଅନ୍ନଦା ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। କଟକରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢୁଥିବାରୁ ମେଡିକାଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ଖାଲି ସେତିକି ନୁହେଁ, କଟକରେ ମଧ୍ୟ ପରିସ୍ଥିତିକୁ ଦେଖି ସଟଡାଉନ ବୃଦ୍ଧି କରାଯିବ ବୋଲି ସେ ମଧ୍ୟ କହିଛନ୍ତି। ନମ୍ବର 7, ହୋଲ୍ଡିଂ ଟିକସର ରିହାତି ଅବଧିକୁ ରାଜ୍ୟ ସରକାର ବୃଦ୍ଧି କଲେ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ। ପୌରାଞ୍ଚଳରେ ଅଗ୍ରିମ ଘର ଓ ସମ୍ପତ୍ତିର ଟିକସ ଦେଉଥିବା ଲୋକମାନଙ୍କ ପାଇଁ ରିହାତି ବ୍ୟବସ୍ଥାକୁ ଆସନ୍ତା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କରୋନା ପରିପ୍ରେକ୍ଷୀରେ ରାଜ୍ୟ ସରକାର ଏହାର ସୁବିଧା ସୁଯୋଗ ଲୋକମାନଙ୍କୁ ଦେଉଛନ୍ତି, ତେଣୁ ଏହାର ସୁଯୋଗ ନେବା ପାଇଁ କୁହାଯାଇଛି। ମହାନଗର ନିଗମ, ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ବସବାସ କରୁଥିବା ଲୋକମାନଙ୍କ ପାଇଁ ଅଗ୍ରିମ ଘର ସମ୍ପତ୍ତି ଟିକସ ଦେଉଥିବା କ୍ଷେତ୍ରରେ ଏହାକୁ ମଇ ମାସ ପର୍ଯ୍ୟନ୍ତ ରିହାତି ବ୍ୟବସ୍ଥା କରାଯାଇଥିଲା। ହେଲେ କରୋନା ପରିପ୍ରେକ୍ଷୀରେ ଅଧିକାଂଶ ଲୋକ ଟିକସ ପୈଠ କରିପାରି ନଥିବାରୁ ରାଜ୍ୟ ସରକାର ଏହାକୁ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ସହରାଞ୍ଚଳର ଲୋକ ଉପକୃତ ହୋଇପାରିବେ ବୋଲି ରାଜ୍ୟର ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଶ୍ରୀ ଜେନା କହିଛନ୍ତି, କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ଲୋକ କିଭଳି ଟିକସ ପୈଠ କରିପାରିବେ, ତାହା ଉପରେ ରାଜ୍ୟ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ବୋଲି ସେ କହିଛନ୍ତି। ନମ୍ବର 8, ୟୁଜିସି ପରିବର୍ତ୍ତିତ ମାର୍ଗଦର୍ଶିକାର ପୁନର୍ବିଚାର ଦାବି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ। ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ର ଶେଷ ବର୍ଷ ସେମିଷ୍ଟାର ପରୀକ୍ଷା ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କୁ ଚିଠି ଲେଖିଛନ୍ତି। ସେପ୍ଟେମ୍ବର 30 ତାରିଖ ଭିତରେ ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ର ଶେଷ ବର୍ଷ ସେମିଷ୍ଟାର ପରୀକ୍ଷା ବାଧ୍ୟତାମୂଳକ କରାଯାଇଥିଲା। ମନ୍ତ୍ରୀ ଅରୁଣ ସାହୁ ଦର୍ଶାଇଛନ୍ତି ଯେ ୟୁଜିସି ପୂର୍ବରୁ ଜାରି କରାଯାଇଥିବା ପରିବର୍ତ୍ତିତ ମାର୍ଗଦର୍ଶିକା ଏପ୍ରିଲ 29 ତାରିଖ ପର୍ଯ୍ୟନ୍ତ ଜାରି କରାଯାଇଥିଲା। ମାର୍ଗଦର୍ଶିକାର ପୁନର୍ବିଚାର ଆମେ ଦାବି କରୁଛୁ। ନମ୍ବର 9, ରାଜଧାନୀର ଚିନ୍ତା ବଢ଼ାଇଲା କରୋନା। ଆଜିଠାରୁ ଏମ୍ସର ଓପିଡି ବନ୍ଦ ରହିବ। କର୍ମଚାରୀଙ୍କ ଅଭାବ ଯୋଗୁଁ ଆଜିଠାରୁ ଭୁବନେଶ୍ୱର ଏମ୍ସର ଓପିଡି ବନ୍ଦ ରହିବ। ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶିକା ବି ଗୀତାଞ୍ଜଳି କାଲି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏମ୍ସର କିଛି କର୍ମଚାରୀମାନେ କରୋନାରେ ସଂକ୍ରମିତ ହୋଇଛନ୍ତି, ଯାହାଫଳରେ କର୍ମଚାରୀଙ୍କ ଅଭାବ ଦେଖାଦେଇଛି। କର୍ମଚାରୀଙ୍କର ଅଭାବ ଦେଖାଦେବା ଯୋଗୁଁ ଆଜିଠାରୁ ଏମ୍ସର ଓପିଡିକୁ ବନ୍ଦ ରଖାଯିବ। ସେ ଆହୁରି କହିଛନ୍ତି, ଏମ୍ସର ଆଉ କିଛି କର୍ମଚାରୀ ମଧ୍ୟ ରହୁଥିବା ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ହୋଇଥିବାରୁ ସେମାନେ ଡାକ୍ତରଖାନାକୁ ଯିବା ଆସିବା ପାଇଁ ବାରଣ କରାଯାଇଛି। ଯେହେତୁ ରୋଗୀମାନଙ୍କୁ ବର୍ତ୍ତମାନ ଟାଇମରେ ଚିକିତ୍ସା କରାଯିବା ଦରକାର ଅଛି, ତେଣୁ ଏମ୍ସର ଓପିଡି ବନ୍ଦ ରହିଲେ ମଧ୍ୟ ରୋଗୀମାନଙ୍କୁ ଟେଲିମେଡିସିନ ସୁବିଧା ଯୋଗାଇ ଦିଆଯିବ। ଏହା ସହିତ ଏକ ସ୍ୱତନ୍ତ୍ର ଆପ୍ ଜରିଆରେ ମଧ୍ୟ ପରାମର୍ଶ ମିଳିପାରିବ ବୋଲି ସେ କହିଛନ୍ତି। ତେବେ ଆଜିଠାରୁ ଏମ୍ସର ଓପିଡି ବନ୍ଦ ରହିବ। ନମ୍ବର 10, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 577 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, 401 ଜଣ ସୁସ୍ଥ, ଏହା ସହିତ 4 ଜଣଙ୍କର ଜୀବନ ଗଲା। ରାଜ୍ୟର ଚିନ୍ତା ବଢ଼ାଇବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ପୁଣି ଗୋଟିଏ ଦିନରେ ସର୍ବାଧିକ 577 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି ଆକ୍ରାନ୍ତଙ୍କ ମଧ୍ୟରୁ 416 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିବା ବେଳେ 161 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ ପୁଣି ଥରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 260 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ଏହି ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 11,201। ଅନ୍ୟପଟେ ରାଜ୍ୟରେ ପୁଣି ଗୋଟିଏ ଦିନରେ 401 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ପୁଣି ଗୋଟିଏ ଦିନରେ ସର୍ବାଧିକ 401 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ ସର୍ବାଧିକ ଗଞ୍ଜାମ ଜିଲ୍ଲାରେ 100 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଏହି ସୁସ୍ଥ ସଂଖ୍ୟାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ ସୁସ୍ଥ ସଂଖ୍ୟା 7407କୁ ବୃଦ୍ଧି ପାଇଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ଅନ୍ୟପଟେ ରାଜ୍ୟରେ ପୁଣି ଗୋଟିଏ ଦିନରେ 4 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏମାନଙ୍କ ମଧ୍ୟରୁ 3 ଜଣ ଗଞ୍ଜାମ ଜିଲ୍ଲାରେ ହୋଇଥିବା ବେଳେ ଜଣେ ଭଦ୍ରକ ଜିଲ୍ଲାରୁ ମୃତ୍ୟୁବରଣ କରିଛନ୍ତି। ତେବେ ଏହି 4 ଜଣ ମଧ୍ୟ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏମାନଙ୍କୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 52। ଏହା ସହିତ ଗଞ୍ଜାମ ଜିଲ୍ଲାରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 20। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ନମ୍ବର 11, ସୁନ୍ଦରଗଡ଼ ଜିଲ୍ଲାର ଚିନ୍ତା ବଢ଼ାଇଛି ଜଣେ ସୁପର ସ୍ପ୍ରେଡର। ଜଣେ ଆକ୍ରାନ୍ତ ବ୍ୟକ୍ତି ପ୍ରାୟ 106 ଜଣଙ୍କୁ ଆକ୍ରାନ୍ତ କରିଥିବା ସୂଚନା ମିଳିଛି। କାଲି ସୁନ୍ଦରଗଡ଼ ଜିଲ୍ଲାରେ ଚିହ୍ନଟ ହୋଇଥିବା 83 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ରାଉରକେଲାର ସୁପର ସ୍ପ୍ରେଡର ଲିଙ୍କ ଥିବା 16 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି।
ପୂର୍ବରୁ ରାଉରକେଲା ସେକ୍ଟର 16ର ସୁପର ସ୍ପ୍ରେଡର କୁହାଯାଉଥିବା ଜଣେ ବ୍ୟକ୍ତି ସଂସ୍ପର୍ଶରେ ଆସିଥିଲେ, 90 ଜଣ ଆକ୍ରାନ୍ତ ହୋଇଥିଲେ। ଏହାପରେ କାଲି ପୁଣି 16 ଜଣ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଏବେ ଟୋଟାଲ ସୁପର ସ୍ପ୍ରେଡର ଲିଙ୍କରେ 106 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ରାଉରକେଲାର 16 ନମ୍ବର ସେକ୍ଟରରେ ଜଣେ ଅଟୋ ଚାଳକ ହେଉଛନ୍ତି ଏହି ସୁପର ସ୍ପ୍ରେଡର, ଯାହାଙ୍କ ଦ୍ୱାରା 106 ଜଣ ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛନ୍ତି ରାଉରକେଲା ଜିଲ୍ଲାପାଳ। 12, ଆଜି ରାତି 8ଟାରୁ ମାଲକାନଗିରିର ପୌରାଞ୍ଚଳ ସଟ୍ଡାଉନ ଘୋଷଣା କରାଯାଇଛି। କରୋନା ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ମାଲକାନଗିରି ପୌରାଞ୍ଚଳକୁ ସଟ୍ଡାଉନ ଘୋଷଣା କରିଛନ୍ତି ଜିଲ୍ଲାପାଳ। ବାଲିମେଳା ଏନ୍ଏସି ଅଞ୍ଚଳକୁ ସଟ୍ଡାଉନ ଘୋଷଣା କରାଯାଇଛି। କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ 2 ଦିନ ସଟ୍ଡାଉନ ଘୋଷଣା କରାଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମାଲକାନଗିରି ଜିଲ୍ଲାପାଳ। ଆଜି ରାତି 8ଟାରୁ ଏହି ସଟ୍ଡାଉନ କଟକଣା ଲାଗୁ କରାଯିବ। ମାଲକାନଗିରି ପୌରାଞ୍ଚଳ ଓ କାଲିମେଳା ଏନ୍ଏସି ଅଞ୍ଚଳରେ ଲାଗୁ କରାଯିବ ଏହି ସଟ୍ଡାଉନ। 12 ତାରିଖ ରାତି 12ଟା ଯାଏ ଏହି କଟକଣା ବଳବତ୍ତର ରହିବ ବୋଲି ମାଲକାନଗିରି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମାଲକାନଗିରିରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ସଟ୍ଡାଉନ ଘୋଷଣା କରିଛନ୍ତି ଜିଲ୍ଲାପାଳ। ନମ୍ବର 13, 10ରୁ 15 ଦିନ ମଧ୍ୟରେ ହରିଦାସପୁର ପାରାଦୀପ ରେଳ ଲାଇନ କାମ ନିର୍ମାଣ ଆରମ୍ଭ କରାଯିବ। କେନ୍ଦ୍ରାପଡ଼ା ଜିଲ୍ଲାର ଜୀବନରେଖା କୁହାଯାଉଥିବା ଏହାର ପ୍ରଥମ ରେଳ ଲାଇନ ତଥା ବହୁ ପ୍ରତୀକ୍ଷିତ ହରିଦାସପୁର ପାରାଦୀପ ରେଳ ପ୍ରକଳ୍ପ ଆସନ୍ତା 10ରୁ 15 ଦିନ ମଧ୍ୟରେ ଆରମ୍ଭ ହେବା ପାଇଁ ଯାଉଛି। ବରିଷ୍ଠ ବିଜେପି ନେତା ତଥା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏହି ସୂଚନା ଦେଇଛନ୍ତି। ସାମାଜିକ ଗଣମାଧ୍ୟମରେ ଏକ ଭିଡିଓ ଜାରି କରି ସେ ଏହି ସୂଚନା ଦେଇଛନ୍ତି। ଏହା ସହିତ ବହୁ ଦଶନ୍ଧି ଧରି କେନ୍ଦ୍ରାପଡ଼ାବାସୀଙ୍କର ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି ବୋଲି ସେ କହିଛନ୍ତି। ଏହା ସହିତ ପ୍ରଥମେ ଏହି ଲାଇନରେ ମାଲଗାଡ଼ି ଚାଲିବା ପାଇଁ ଏବଂ ଆଗାମୀ ଦିନରେ ଏହି ଲାଇନରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, 1996 ମସିହାରେ ପୂର୍ବତଟ ରେଳ ବିଭାଗ ପକ୍ଷରୁ 82 କିଲୋମିଟରର ଦୀର୍ଘ ହରିଦାସପୁର ପାରାଦୀପ ରେଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କାମ ଶେଷ ହୋଇପାରିନାହିଁ, ଯାହାକି 10ରୁ 15 ଦିନ ମଧ୍ୟରେ କାମ ଆରମ୍ଭ ହେବା ପାଇଁ ଯାଉଥିବାରୁ ଲୋକମାନେ ଏହାକୁ ସ୍ୱାଗତ କରିଛନ୍ତି। 14, ପଣ୍ୟ ପରିବହନ କରିବା ପାଇଁ ଭାରତୀୟ ରେଳବାଇର ରିହାତି ଘୋଷଣା। ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ସହିତ ପଣ୍ୟ ପରିବହନ କ୍ଷେତ୍ରରେ ନୂତନ ପ୍ରୋତ୍ସାହନ ସୃଷ୍ଟି କରିବା ପାଇଁ ଭାରତୀୟ ରେଳବାଇ ପକ୍ଷରୁ ସ୍ୱଳ୍ପ ଏବଂ ଅଧିକ ଦୂରତା ପାଇଁ ପଣ୍ୟ ପରିବହନ କ୍ଷେତ୍ରରେ ନୂତନ ଭଡ଼ା ବ୍ୟବସ୍ଥା ଲାଗୁ କରାଯାଇଛି। କୋଇଲା, ଲୁହାପଥର, ଲୌହଜାତ ସାମଗ୍ରୀ, ସାମାଜିକ ଦ୍ରବ୍ୟ ପରିବହନ, ରେଳବାଇ ସରଞ୍ଜାମ, ଏହା ସହିତ କଣ୍ଟେନର ପରିବହନ ବ୍ୟତୀତ ସ୍ୱଳ୍ପ ଦୂରତା ପାଇଁ ଅନ୍ୟାନ୍ୟ ପଣ ଭଡ଼ାରେ ରିହାତି ଘୋଷଣା କରାଯାଇଛି। 50 କିଲୋମିଟର ପର୍ଯ୍ୟନ୍ତ 50% ରିହାତି ରହିଥିବା ବେଳେ 51 କିଲୋମିଟରରୁ 75 କିଲୋମିଟର ପର୍ଯ୍ୟନ୍ତ ପଣ୍ୟ ପରିବହନରେ 25% ରିହାତି ରହିଛି। ଏହା ସହିତ 76 କିଲୋମିଟରରୁ 90 କିଲୋମିଟର ପର୍ଯ୍ୟନ୍ତ ପଣ୍ୟ ପରିବହନ ପାଇଁ 10% ରିହାତି ଘୋଷଣା କରାଯାଇଛି ଏବଂ 91 କିଲୋମିଟରରୁ 100 କିଲୋମିଟର ଦୂରତା ପଣ୍ୟ ପରିବହନ ପାଇଁ ଦେୟ ଅପରିବର୍ତ୍ତିତ ରହିଥିବା ସୂଚନା ମିଳିଛି। 15, ଏଣିକି ରାସ୍ତା କଡ଼ରେ ବାଇକ୍ ପାର୍କିଂ କଲେ ପଡ଼ିବ ଜୋରିମାନା। ଖୋର୍ଦ୍ଧା ସହରରେ ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାସ୍ତାରେ ପାର୍କିଂ ଯୋଗୁଁ ଯାତାୟାତରେ ଅସୁବିଧା ହେଉଛି। ଏନେଇ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏଣିକି ରାସ୍ତାରେ ବାଇକ୍ ପାର୍କିଂ କଲେ ଜୋରିମାନା ଆଦାୟ କରାଯିବ। ବଜାରକୁ ବାଇକ୍ ଏବଂ କାର ଧରି ଆସୁଥିବା ବ୍ୟକ୍ତିମାନେ ପୌରସଂସ୍ଥା ପକ୍ଷରୁ ଚିହ୍ନଟ କରାଯାଇଥିବା ପାର୍କିଂ ସ୍ଥଳ, ପୁରୁଣା ବସଷ୍ଟାଣ୍ଡ ଏବଂ ପୁରୁଣା ନୂଆ ଷ୍ଟାଣ୍ଡରେ ଗାଡ଼ି ପାର୍କିଂ କରିବା ପାଇଁ କୁହାଯାଇଛି ଏବଂ ଗୀତ ଭବନ ନିକଟରେ ମଧ୍ୟ ଗାଡ଼ି ପାର୍କିଂ କରିବା ପାଇଁ କୁହାଯାଇଛି। ପୌର ପ୍ରଶାସନ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ନିର୍ଦ୍ଦେଶ ଅବମାନନା କଲେ, ଗାଡ଼ି ରାସ୍ତାରେ ଏଣେ ତେଣେ ପାର୍କିଂ କଲେ ଏଣିକି ଜୋରିମାନା ଆଦାୟ କରିବ ଖୋର୍ଦ୍ଧା ପୌରାଞ୍ଚଳ। 16, ଓଡ଼ିଶାରେ ହେବ କରୋନା ଟିକାର ପରୀକ୍ଷା। ଖୁବ୍ ଶୀଘ୍ର ଓଡ଼ିଶାରେ କରୋନା ଟିକାର କ୍ଲିନିକାଲ ଟ୍ରାଏଲ ଆରମ୍ଭ କରାଯିବ। ଏଥିପାଇଁ ସ୍ୱେଚ୍ଛାକୃତ ଭାବରେ ଆଗ୍ରହ ପ୍ରକାଶ କରିଥିବା କିଛି ବ୍ୟକ୍ତିମାନଙ୍କୁ ମନୋନୀତ କରାଯାଇଛି। ସେମାନଙ୍କ ଭିତରେ ଏହି ଟିକାକୁ ପ୍ରୟୋଗ କରାଯିବ ଏବଂ ତାଙ୍କ ଉପରେ ଏହାର ପରିମାଣକୁ ଅନୁଧ୍ୟାନ କରାଯିବ। ଏଭଳି ହ୍ୟୁମାନ ଟ୍ରାଏଲ ପାଇଁ ଯେଉଁ କେତେଜଣ ସ୍ୱେଚ୍ଛାସେବୀ ମନୋନୀତ ହୋଇଛନ୍ତି, ଏମାନଙ୍କ ଭିତରେ ପଶ୍ଚିମବଙ୍ଗର ଦୁର୍ଗାପୁର ଅନ୍ତର୍ଗତ ଜଣେ 30 ବର୍ଷୀୟ ଶିକ୍ଷକ ବିରଞ୍ଜିତ ଧୀବର ସାମିଲ ଅଛନ୍ତି। ସେ ଏଥିପାଇଁ ଖୁବ୍ ଶୀଘ୍ର ଓଡ଼ିଶା ଆସିବା ପାଇଁ ଯାଉଛନ୍ତି ବୋଲି ଜଣାପଡ଼ିଛି। ତାଙ୍କ ଉପରେ Indian Council of Medical Research ଏବଂ ଭାରତୀୟ ବାୟୋଟେକ୍ ଦ୍ୱାରା ବିକଶିତ କରାଯାଇଥିବା ଟିକାର ପ୍ରୟୋଗ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 17, ବଢ଼ିଲା ଓଜେଇ ଅନଲାଇନ ଆବେଦନ, ଜୁଲାଇ 25 ପର୍ଯ୍ୟନ୍ତ ବଢ଼ିଲା ଅବଧି। ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ ଆବେଦନକୁ ପୁଣି ଥରେ ବଢ଼ାଇ ଦିଆଯାଇଛି। ବିଭିନ୍ନ ପାଠ୍ୟକ୍ରମରେ ଅନଲାଇନ ଆବେଦନ କରିବା ପାଇଁ ୱେବସାଇଟ୍ ମଧ୍ୟ ଖୋଲାଯାଇଛି। ଏହା ସହିତ ଛାତ୍ରଛାତ୍ରୀମାନେ ବି ଫର୍ମ, ଏମବିଏ, ଏମସିଏ, ଏମଟେକ୍ ଏବଂ ଏମଟେକ୍ ପାଇଁ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନେ ଏସବୁ ପାଠ୍ୟକ୍ରମ ପଢ଼ିବା ପାଇଁ ହେଲେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ସେହିପରି 31 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଫି ଦାଖଲ କରିପାରିବେ ବୋଲି ଓଜେଇ ଅଧ୍ୟକ୍ଷ ପ୍ରଫେସର ସୁଦୀପ କୁମାର ଚାନ୍ଦ ସୂଚନା ଦେଇଛନ୍ତି।
ତେବେ ପରୀକ୍ଷା ବାବଦରେ ବିସ୍ତୃତ ସୂଚୀ ଏବଂ ଆଡମିଟ୍ କାର୍ଡ ବାବଦରେ ସୂଚନା ଆସନ୍ତା 31 ତାରିଖ ପରେ ଘୋଷଣା କରାଯିବ। କରୋନା ପରିସ୍ଥିତିର ସମୀକ୍ଷା କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 18, ଗାନ୍ଧୀ ଜୟନ୍ତୀରୁ ଧାଇଁବାକୁ ପଡ଼ିବ ନାହିଁ ସରକାରୀ ଅଫିସ, ଅନଲାଇନରେ ମିଳିପାରିବ ସବୁ ସୁବିଧା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନୂଆ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ସରକାରୀ ସେବା ପାଇବା ପାଇଁ ଆଉ ଯିବାକୁ ପଡ଼ିବ ନାହିଁ ସରକାରୀ ଅଫିସ। ଘରେ ବସି ଅନଲାଇନ ମାଧ୍ୟମରେ ସବୁ ବିଭାଗର ସୁବିଧା ପାଇପାରିବେ। ଆସନ୍ତା ଗାନ୍ଧୀ ଜୟନ୍ତୀ ସୁଦ୍ଧା ସରକାରଙ୍କର ସମସ୍ତ ବିଭାଗ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ରାଜଧାନୀ ଭୁବନେଶ୍ୱରର ବହୁ ମୂଲ୍ୟବାନ ଜମିକି ଏଣିକି ମହାକାଶ ଜ୍ଞାନକୌଶଳ ଜଗିବ। ଜିଓ ଟ୍ୟାଗିଂ କରାଯାଇ ଜମିକୁ ସୁରକ୍ଷିତ ରଖାଯାଇପାରିବ। ଏହା ସହିତ ଲୋକସଭା ଭବନ, ରାଜୀବ ଭବନ, ଖାରବେଳ ଭବନକୁ ପ୍ରବେଶ କରିବା ପାଇଁ ଅନଲାଇନରେ ମିଳିପାରିବ ଅନୁମତି। ଅନ୍ୟ ରାଜ୍ୟରେ ଥିବା ଓଡ଼ିଶା ଭବନ ଏବଂ ରୁମ୍ ସଂରକ୍ଷିତ। ଏହା ସହିତ ରାଜ୍ୟ ଅତିଥି ଭବନରେ ରହଣି ପାଇଁ ମଧ୍ୟ ଅନଲାଇନରେ ମିଳିପାରିବ ସୁବିଧା ବୋଲି ରାଜ୍ୟ ସରକାର କହିଛନ୍ତି। ନମ୍ବର 19, ରାଷ୍ଟ୍ରୀୟ ଉଦ୍ଦେଶ୍ୟରେ 750 ମେଗାୱାଟ ରାୱ ଶକ୍ତିର ଉତ୍ସର୍ଗ କରିବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାୱେ ପ୍ରକଳ୍ପ ଯୋଗୁଁ ବାର୍ଷିକ ପ୍ରାୟ 15 ଲକ୍ଷ ଟନ୍ ଅଙ୍ଗାରକାମ୍ଳ ଗ୍ୟାସ ତାପମାତ୍ରା ହ୍ରାସ ପାଇବ। ଦେଶରେ 2022 ସୁଦ୍ଧା 175 ମେଗାୱାଟ ଅକ୍ଷୟ ଶକ୍ତି ଉତ୍ପାଦନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ତେବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶର ରାୱେଠାରେ 750 ବିଶିଷ୍ଟ ସୌରଶକ୍ତି ପ୍ରକଳ୍ପକୁ ଆଜି ଉଦ୍ଘାଟନ କରିବେ ରାଷ୍ଟ୍ରୀୟ ଉଦ୍ଦେଶ୍ୟରେ। ପ୍ରାୟ 1500 ହେକ୍ଟର ପରିମିତ ଅଞ୍ଚଳରେ ହୋଇଥିବା ଏହି ସୌର ଉଦ୍ୟାନରେ 500 ହେକ୍ଟର ପରିମିତ ଥିବା ଅଞ୍ଚଳରେ ସୌରଶକ୍ତିର ତିନୋଟି ୟୁନିଟ୍ 250 ମେଗାୱାଟ କରି ସୌରଶକ୍ତି ଉତ୍ପାଦନ କରାଯିବ। ନମ୍ବର 20, ପୁଣି ଲକଡାଉନ ହେଲା ଉତ୍ତରପ୍ରଦେଶ। ଆଜିଠାରୁ ପୁଣି ଥରେ ଲକଡାଉନ ହେଲା ଉତ୍ତରପ୍ରଦେଶ। ଆଜି କରୋନା ସଂକ୍ରମଣ ରୋକିବା ପାଇଁ ଉତ୍ତରପ୍ରଦେଶ ସରକାର ଲକଡାଉନ ଘୋଷଣା କରିଛନ୍ତି। ଶୁକ୍ରବାର ଠାରୁ ଏହି ଲକଡାଉନ 3 ଦିନ ପାଇଁ ଘୋଷଣା କରାଯାଇଛି। ଆଜି ରାତି 10ଟାରୁ 13 ତାରିଖ ସକାଳ 5ଟା ଯାଏ ସରକାର ରାଜ୍ୟରେ ଲକଡାଉନ ଘୋଷଣା ପୁଣି ଥରେ କରିଛନ୍ତି। ରାଜ୍ୟର ମୁଖ୍ୟ ଶାସନ ସଚିବ ରାଜେନ୍ଦ୍ର ତ୍ରିପାଠୀ ଏନେଇ ଗୁରୁବାର ଦିନ ସନ୍ଧ୍ୟାରେ ସୂଚନା ଦେଇଛନ୍ତି। ସରକାର କହିବା ଅନୁସାରେ ଲକଡାଉନ କାଳରେ ସମସ୍ତ ବଜାର, ହାଟ, ମଣ୍ଡି, ସରକାରୀ ଘରୋଇ ଅଫିସ ଆଦି ବନ୍ଦ ରହିବ। କେବଳ ଏହି ସମୟରେ ହସ୍ପିଟାଲ, ମେଡିସିନ ଷ୍ଟୋର ଏବଂ ଜରୁରୀ ସାମଗ୍ରୀ ଦୋକାନଗୁଡ଼ିକ ଖୋଲା ରହିବ। ସେହିପରି ଲକଡାଉନ ସମୟରେ ମାଲବାହୀ ଟ୍ରେନ୍ ଯାତାୟାତ ଉପରେ ମଧ୍ୟ କଟକଣା ଲଗାଯାଇଛି। ନମ୍ବର 21, ନେପାଳରେ ବ୍ୟାନ୍ ହେଲା ଭାରତୀୟ ଘରୋଇ ନ୍ୟୁଜ୍ ଚ୍ୟାନେଲ। ସୀମା ବିବାଦ ପରଠାରୁ ନେପାଳ କଡ଼ା କାର୍ଯ୍ୟାନୁଷ୍ଠାନ ପୂର୍ବକ ଭାରତୀୟ ଘରୋଇ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକ ପ୍ରସାରଣ ଉପରେ ପ୍ରତିବନ୍ଧକ ଲଗାଇ ଦେଇଥିବା ଜଣାପଡ଼ିଛି। ଏନେଇ ଏଏନ୍ଆଇ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ନେପାଳର କେବୁଲ ଟିଭି ଅପରେଟରମାନେ ଭାରତୀୟ ନ୍ୟୁଜ୍ ଚ୍ୟାନେଲ ପ୍ରସାରଣ ବନ୍ଦ କରିଦେଇଛନ୍ତି। ତେବେ ନେପାଳ ସରକାରଙ୍କ ପକ୍ଷରୁ ଏନେଇ କୌଣସି ନିର୍ଦ୍ଦେଶନାମା ଜାରି କରାଯାଇ ନାହିଁ। ଭାରତର ଦୂରଦର୍ଶନକୁ ଛାଡ଼ିଦେଲେ ନେପାଳରେ ସମସ୍ତ ନ୍ୟୁଜ୍ ଚ୍ୟାନେଲ ଉପରେ ରୋକ ଲଗାଇ ଦିଆଯାଇଛି। ଭାରତୀୟ ମିଡିଆ ନେପାଳର ରାଜନୀତି ଏବଂ କୂଟନୀତିକୁ ନେଇ ଭୁଲ ବାର୍ତ୍ତା ଦେଉଛନ୍ତି ବୋଲି ଜାତୀୟ ମିଡିଆରେ ପ୍ରକାଶ ପାଉଛି। ତେଣୁ ନେପାଳ ସରକାର ଏଭଳି ପଦକ୍ଷେପ ନେଇଛନ୍ତି ବୋଲି ସୂଚନା ମିଳିଛି। ନମ୍ବର 22, ଚାଇନାକୁ ବୟକଟ୍ କରିବା ଅଭିଯାନରେ ସାମିଲ ହେଲା ହିରୋ କମ୍ପାନୀ, ରଦ୍ଦ କଲା 900 କୋଟି ଟଙ୍କାର ଡିଲ୍। କରୋନା ଭାଇରସ ଏବଂ ଲଦାଖରେ ହୋଇଥିବା ରକ୍ତାକ୍ତ ସଂଘର୍ଷ ପରେ ଦେଶରେ ଚୀନ ଦ୍ରବ୍ୟକୁ ନ ବ୍ୟବହାର କରିବା ପାଇଁ ଜୋରଦାର ଦାବି ଉଠୁଛି। ଏହି ଅଭିଯାନ ଅନ୍ତର୍ଗତ ଲୋକମାନେ ଚୀନ ଉତ୍ପାଦିତ ଦ୍ରବ୍ୟକୁ ନ ବ୍ୟବହାର କରିବା ପାଇଁ ଭାରତ ଉତ୍ପାଦିତ ଜିନିଷ ବ୍ୟବହାର କରିବା ପାଇଁ ପରାମର୍ଶ ଦେଉଛନ୍ତି। ଏହି ଅଭିଯାନରେ କେତେକ ଆଗଧାଡ଼ି ବାହନ ନିର୍ମାତା କମ୍ପାନୀ ମଧ୍ୟ ସାମିଲ ହୋଇଛନ୍ତି। ତେବେ ଏହି ଅଭିଯାନକୁ ଭାରତର ସବୁଠାରୁ ବଡ଼ ସାଇକେଲ ନିର୍ମାତା କମ୍ପାନୀ ହିରୋ କମ୍ପାନୀ ସମର୍ଥନ ଜଣାଇଛି। ବାୟକଟ୍ କରିବା ଅଭିଯାନରେ ସାମିଲ ହୋଇ ହିରୋ ଘୋଷଣା କରିଛି ଯେ ଚୀନ ସହିତ ହେଉଥିବା ସମସ୍ତ ବାଣିଜ୍ୟ ବେପାରକୁ ଛିନ୍ନ କରାଯାଉଛି। ତେବେ ଚୀନ ସହିତ ଡିଲ୍ ହୋଇଥିବା 900 କୋଟି ଟଙ୍କାର ପ୍ରୋଜେକ୍ଟକୁ ମଧ୍ୟ ହିରୋ କମ୍ପାନୀ ବୟକଟ୍ କରିଦେଇଛି। ନମ୍ବର 23, ସେନା ଲଗାଇଲା ନିଷିଦ୍ଧ, ଫେସବୁକ୍ ସମେତ 89ଟି ମୋବାଇଲ ଆପ୍ ବନ୍ଦ, 15 ଜୁଲାଇରୁ ଲାଗୁ ହେବ କଡ଼ାକଡ଼ି। ଭାରତୀୟ ସେନା ପକ୍ଷରୁ ଫେସବୁକ୍ ସମେତ 89ଟି ମୋବାଇଲ ଆପ୍ ବ୍ୟବହାର ଉପରେ କଟକଣା ଲଗାଯାଇଛି। ଭାରତର ସୁରକ୍ଷା ଏବଂ ସମ୍ବେଦନଶୀଳ ସୂଚନା ଲିକ୍ ହେବା ଆଶଙ୍କାରେ ପଦକ୍ଷେପ ନିଆଯାଇଛି। ଜୁଲାଇ 15ରୁ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଯେଉଁ ସେନା କର୍ମଚାରୀମାନେ ଏଭଳି ମୋବାଇଲ ଆପ୍ ବ୍ୟବହାର କରୁଛନ୍ତି, ସେମାନେ ଏସବୁ ମୋବାଇଲ ଆପ୍କୁ ଶୀଘ୍ର ମୋବାଇଲରୁ ଡିଲିଟ୍ କରିବା ପାଇଁ କୁହାଯାଇଛି। ଏହା ବ୍ୟତୀତ ଯଦି କୌଣସି ସେନା କର୍ମଚାରୀ ଏଭଳି ମୋବାଇଲ ଆପ୍ଲିକେସନ ଉପଯୋଗ କରୁଥିବାର ଜଣାପଡ଼ନ୍ତି, ତେବେ ସେମାନଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଚେତେଇ ଦିଆଯାଇଛି। ନମ୍ବର 24, ଭାରତ ପରେ ଅଷ୍ଟ୍ରେଲିଆ ଏବଂ ଆମେରିକାରେ ଚାଇନା ଆପ୍ ଟିକଟକ୍ ବନ୍ଦ। ଭାରତ ପରେ ଅଷ୍ଟ୍ରେଲିଆରେ ଏବେ ଚାଇନା ଆପ୍ ଟିକଟକକୁ ବ୍ୟାନ୍ କରାଯାଇଛି। ଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖି ଅଷ୍ଟ୍ରେଲିଆ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହି ଆପ୍କୁ ବ୍ୟାନ୍ କରାଯାଇଛି ବୋଲି ଅଷ୍ଟ୍ରେଲିଆ ସରକାର କହିଛନ୍ତି।
ଚାଇନା ଆପ୍ ଟିକଟକ୍ ବ୍ୟବହାର କରିବା ଦ୍ୱାରା ଦେଶର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି ହେବା ଆଶଙ୍କା ପ୍ରକାଶ ପାଇଛି। ତେଣୁ ଏହାକୁ ବ୍ୟାନ୍ କରିବା ପାଇଁ କେତେଜଣ ଅଷ୍ଟ୍ରେଲୀୟ ଦାବି କରିଥିଲେ। ତେବେ ଏହାପରେ ସରକାର ବିଚାର କରିବା ପରେ ଏହିସବୁ ଆପ୍କୁ ବ୍ୟାନ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଚାଇନାରେ ମଧ୍ୟ ଏହି ଆପ୍କୁ ବ୍ୟାନ୍ କରାଯାଇଛି। ତା ସହିତ ଆମେରିକାରେ ମଧ୍ୟ ଏହି ଆପ୍ ଗୁଡ଼ିକୁ ବ୍ୟାନ୍ କରିବା ପାଇଁ ଖୁବ୍ ଶୀଘ୍ର ପ୍ରସ୍ତାବ ଆସିବ ବୋଲି ଆମେରିକା ରାଷ୍ଟ୍ରପତି କହିଛନ୍ତି। ନମ୍ବର 25, ଏସିଆ କପ୍ କ୍ରିକେଟ 2021କୁ ଘୁଞ୍ଚିଲା, ଶ୍ରୀଲଙ୍କାରେ ହେବ ଆୟୋଜନ। ଏସିଆ କପ୍ କ୍ରିକେଟ ଆୟୋଜନକୁ ନେଇ ଦିନକ ପୂର୍ବରୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଏସିଆ କପ୍ ବାତିଲ ନେଇ ଘୋଷଣା କରିଥିଲେ। ଗୁରୁବାର ଦିନ ଏସିଆ କ୍ରିକେଟ କପ୍ କାଉନସିଲ ବୈଠକରେ ଏହାକୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। 2021ରେ ଶ୍ରୀଲଙ୍କାରେ ଏହା ଆୟୋଜନ କରାଯିବ। ପୂର୍ବରୁ ଏହାର ପାକିସ୍ତାନରେ ଆୟୋଜନ କରିବାର ଥିଲା। ତେବେ 2022 ପାକିସ୍ତାନରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯିବ। ଏସିଆ କପ୍ ଗତ ବର୍ଷକୁ ଘୁଞ୍ଚିବା ଫଳରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଲାଗି ଆଶା ଉଜ୍ଜୀବିତ ହୋଇଛି। ଯଦି ଟି20 ବିଶ୍ୱକପ୍ ଆୟୋଜନ ନ କରାଯାଏ, ତେବେ ଆଇପିଏଲ୍ ଆୟୋଜନ ପାଇଁ ଦୁଇଟି ବିକଳ୍ପ ରହିଛି। 10 ଜୁଲାଇରେ ଆଇସିସି ବୈଠକରେ ବିଶ୍ୱକପ୍ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।